ଶ୍ରମିକର ମୁଣ୍ଡ ନେଲା ରାଉରକେଲା ଇସ୍ପାତ କାରଖାନା। ରାଉରକେଲା ଇସ୍ପାତ କାରଖାନା ବ୍ଲାଷ୍ଟ ଫର୍ନେସ୍ 1ରେ ଦୁର୍ଘଟଣା ହୋଇଛି। ଏ ଦୁର୍ଘଟଣାରେ ଜଣେ ଠିକା ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମ୍ୟାନେଜମେଣ୍ଟର ସୁରକ୍ଷା ବ୍ୟବସ୍ଥା ଅବହେଳା ଯୋଗୁଁ ପୁଣି ଚାଲିଗଲା ନିରୀହ ଶ୍ରମିକର ଜୀବନ। ମୃତ ଠିକା ଶ୍ରମିକ ହେଲେ ଦେଓଗାଁ ଅଞ୍ଚଳର 22 ବର୍ଷୀୟ ଘନଶିରା ମୁଣ୍ଡାରୀ। ମୃତ ଠିକା ଶ୍ରମିକ ଜଣକ ଟିଡି କନଷ୍ଟ୍ରକ୍ସନ ଠିକା ସଂସ୍ଥାରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କନଭେୟର ବେଲ୍ଟରେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ କନଭେୟର ବେଲ୍ଟକୁ ବନ୍ଦ ନକରି ରନିଂ କନଭେୟରରେ ତାଙ୍କୁ କାର୍ଯ୍ୟ କରିବାକୁ କୁହାଯାଇଥିଲା। ତେବେ କାର୍ଯ୍ୟ କରିବା ସମୟରେ କନଭେୟର ବେଲ୍ଟରେ ଚାପି ହୋଇଯାଇଥିଲେ ଶ୍ରମିକ ଜଣକ। ମୃତଦେହକୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ମାର୍ଗୋ ହାଉସ୍ରେ ରଖାଯାଇଛି। ମୃତ ଠିକା ଶ୍ରମିକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଇଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।